ବାତ୍ୟା ପୂର୍ବରୁ ଶୂନଶାନ ପୁରୀ ସମୁଦ୍ର କୂଳରେ ଥିବା ବିଭିନ୍ନ ହୋଟେଲ ଘରମୁହାଁ ହୋଇଛନ୍ତି ପର୍ଯ୍ୟଟକ। ସେପଟେ ଚିନ୍ତାରେ ପଡ଼ିଯାଇଛନ୍ତି ହୋଟେଲିୟର। ତେବେ ଯେଉଁ ସବୁ ହୋଟେଲ ଗୁଡ଼ିକରେ ପର୍ଯ୍ୟଟକ ଅଛନ୍ତି, ସେମାନେ କିଭଳି ସୁରକ୍ଷିତ ସେ ଉପରେ ଗୁରୁତ୍ୱ ଦେଇଛନ୍ତି ହୋଟେଲିୟର। ହୋଟେଲିୟର ସେ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
କାଲି ଥିଲା ଏଇ ସମୁଦ୍ରକୂଳ ଅଞ୍ଚଳର ଏଇ ହୋଟେଲ ବହୁତ ଗହଳି ଚହଳି, ପାଦ ରଖିବା ପାଇଁ ମଧ୍ୟ ସ୍ଥାନ ନଥିଲା। ଆଜି ଦେଖନ୍ତୁ ସମ୍ପୂର୍ଣ୍ଣ ଖାଁ ଖାଁ, କାରଣ ବାତ୍ୟା ଦାନାର ପ୍ରଭାବରେ ଏବେ ବର୍ତ୍ତମାନ ପ୍ରଶାସନର ନିର୍ଦ୍ଦେଶରେ ଏ ହୋଟେଲରୁ ଖାଲି ହୋଇଯାଇଛି ପର୍ଯ୍ୟଟକଙ୍କର ଗହଳି ଏବଂ ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଚାଲି ଯାଇଛନ୍ତି। ଆପଣ ଦେଖୁଛନ୍ତି ଏ ପରିସର ସମ୍ପୂର୍ଣ୍ଣ ଭାବରେ ଗାଡ଼ିରେ ଭର୍ତ୍ତି ଥିଲା, ଆଉ ଆଜି ସମ୍ପୂର୍ଣ୍ଣ ଖାଁ ଖାଁ। ଏ ନୀରବତା, ଏ ନିକାଞ୍ଚନ ଆଉ ନିସ୍ତବ୍ଧ ସୂଚଉଛି ଯେ ବାତ୍ୟା ଫନିକୁ ନଜର ରଖି ଯେଉଁଭଳି ଭାବରେ ରାଜ୍ୟ ସରକାର ପ୍ରସ୍ତୁତି ଗ୍ରହଣ କରିଥିଲେ, ଆଜି ବାତ୍ୟା ଦାନାର ପ୍ରଭାବ ପରିଲକ୍ଷିତ ହେଉ ବା ନ ହେଉ, କିନ୍ତୁ ତା ପୂର୍ବରୁ ସମସ୍ତ ପ୍ରକାର ଯେଉଁ ଧନ ଆଉ ଜୀବନକୁ ରକ୍ଷା କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ସେ ପ୍ରସ୍ତୁତିରେ ପର୍ଯ୍ୟଟକମାନଙ୍କୁ ଛାଡ଼ିବାକୁ ପଡ଼ିଛି ପୁରୀ।
ସେଇ ଯେଉଁ ସକାଳେ ଆନାଉନ୍ସ କରୁଛନ୍ତି, ସେ ଖାଲି କରୁଛନ୍ତି ଗେଷ୍ଟମାନେ।
ଗେଷ୍ଟମାନେ ଖାଲି କରିଦେଲେ?
ଆଜ୍ଞା, ପୁରା ଏକଦମ।
କ'ଣ ନିର୍ଦ୍ଦେଶ ରହିଥିଲା ଆପଣଙ୍କୁ?
ଏମିତି ସାର୍ କହିଥିଲେ ଯେ ଖାଲି କରିଦେବା ପାଇଁ ଗେଷ୍ଟମାନଙ୍କୁ।
କାଲି ଆମେ ଦେଖୁଥିଲୁ ଏଇ ସ୍ଥାନରେ ଆପଣମାନଙ୍କୁ ଫୁର୍ସତ ନଥିଲା ଲୋକଙ୍କର ସମସ୍ତ ଦାୟିତ୍ୱ ନେଇ ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସେମାନଙ୍କର ସମସ୍ତ ଷ୍ଟାଟସ୍ ସେମାନଙ୍କୁ ଜଣାଇବା ପାଇଁ। ଆଜି କିନ୍ତୁ ଆମେ ଦେଖୁଛୁ ନୀରବ, ନିକାଞ୍ଚନ ଆଉ ନିସ୍ତବ୍ଧ। ତାରି ଭିତରେ ଆପଣମାନେ ମଧ୍ୟ ମାୟୁସ। କେତେ ବର୍ତ୍ତମାନ ପର୍ଯ୍ୟଟକଙ୍କ ଉପରେ ଆପଣ ନିର୍ଭରଶୀଳ, ପର୍ଯ୍ୟଟକ ନ ଆସିଲେ, ତାଙ୍କୁ ସ୍ୱାଗତ ନ କଲେ ଆପଣଙ୍କ ମୁହଁରେ ହସ ନଥାଏ।
ସେଟା ତ ଆଗେ ନିଶ୍ଚିନ୍ତ କଥା। ଯଦି ପର୍ଯ୍ୟଟକ ନା ଆସିଲେ ଆମେ ଚଲିବା କେମିତି? ଆମେ ବି ଚାଲିପାରିବାନି, ସମସ୍ତେ ବି ଚାଲିପାରିବେନି, ଅସୁବିଧାରେ ପଡ଼ିବେ ସମସ୍ତଙ୍କର। ସେଇଥିପାଇଁ ଆମେ ତ ଦରକାର ପର୍ଯ୍ୟଟକ।
ତ କ'ଣ କହିବେ, ଭିକ୍ଟୋରିଆ ହୋଟେଲରେ ଏବେ ବର୍ତ୍ତମାନ ସ୍ଥିତି କ'ଣ ଅଛି?
ଏ ବର୍ତ୍ତମାନ ସ୍ଥିତି ପର୍ଯ୍ୟଟକ ମାନେ ପ୍ରାୟ ଛାଡ଼ି ସାରିଲେନି। ବର୍ତ୍ତମାନ ପର୍ଯ୍ୟଟକ ମାନେ ପ୍ରାୟ ଛାଡ଼ି ସାରିଲେଣି। ଯେଉଁମାନେ ଯିବାକୁ ଚାହୁଁଛନ୍ତି ଆମେ ମନା କରୁନା। ଆମେ ଲୋକକୁ କହୁଛୁ, ହଁ, ଆପଣ ଯାଆନ୍ତୁ, ଆପଣ ପଇସା ପତ୍ର ଯାହା ଅଛି ଆମେ ରିଫଣ୍ଡ କରିଦେଉଛୁ ଲୋକକୁ।
କେତେ ଖାଲି ହେଲେଣି ବର୍ତ୍ତମାନ ହୋଟେଲ?
ବର୍ତ୍ତମାନ ଆପଣ କହିପାରନ୍ତି ପ୍ରାୟ 30% ଲୋକ ଅକୁପାଏଡ୍ ଥିବ।
କଥାରେ ଅଛି ଯେ ସତର୍କ ରହିବାଟା ବହୁତ ଜରୁରୀ। ସତର୍କ ରହିକିରି ଯଦି କିଛି ଅସୁବିଧା ନ ହୁଏ, ସେଇଟା ଲୋକଙ୍କ ପାଖରେ ପ୍ରଥମ ବାର୍ତ୍ତା ଯିବା ଦରକାର। ଯଦିଓ ବା ପୁରୀରେ କିଛି ହୁଏ କି ନ ହୁଏ, ଯାହା ଜଣାପଡ଼ୁଛି ବର୍ତ୍ତମାନ ଯେ ପୁରୀରେ ଲ୍ୟାଣ୍ଡଫଲ୍ ନ ହେବାର ଚାନ୍ସ ବେଶୀ, ତଥାପି ଲୋକଙ୍କୁ ସେଫ୍ଟି ସକାଶେ ତାଙ୍କୁ କାଲି ଆମେ କହିଥିଲୁ ଯେ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ପଳାଇବା ପାଇଁ। ବହୁତ ଲୋକ ପଳାଇଛନ୍ତି, ଆଜି ଆଉ କିଛି ଲୋକ ବି ଯାଇଛନ୍ତି, ଆଉ କିଛି ବୋଧେ ଆଜି ସନ୍ଧ୍ୟା କି କାଲି ସକାଳ ଭିତରେ ସେମାନେ ପଳାଇବେ। ଆଉ ଯେଉଁମାନେ ଟ୍ରେନ୍ର ଟିକଟ ପାଉନାହାନ୍ତି କି କୌଣସି ଯୋଗାଯୋଗର କିଛି ସୁବିଧା ପାଉନାହାନ୍ତି, ସେଇ 10% 15% ଲୋକ ରହିଯିବେ, ତାଙ୍କର ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ।
ଧନ କ୍ଷତି ହେଉ କିମ୍ବା ନ ହେଉ, କିନ୍ତୁ ଜୀବନ କୌଣସି ପ୍ରକାର କ୍ଷତି ନ ହେଉ, ସେଥିପାଇଁ ସରକାରଙ୍କ ଠାରୁ ଆପଣମାନେ ମଧ୍ୟ ବେଶ ସତର୍କ। କାରଣ ତାରି ଭିତରେ ଆପଣ ପର୍ଯ୍ୟଟକମାନଙ୍କର ଧନ ଜୀବନକୁ ସୁରକ୍ଷା ଦେବା ସହିତ, ଦାୟିତ୍ୱ ନିର୍ବାହ କରିବା ସହିତ ହୋଟେଲ ମ୍ୟାନେଜମେଣ୍ଟ ମଧ୍ୟ ବଡ଼ ଗୁରୁ ଦାୟିତ୍ୱ। ଆପଣ ଏବେ ଅଛନ୍ତି ପୁରୀ ହୋଟେଲ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ତା ଭିତରେ ପୁରା ଗୁରୁଦାୟିତ୍ୱ ଆପଣଙ୍କ ଉପରେ ନିର୍ଭର କରେ ଯେ ଯେହେତୁ ଏବେ 60,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ପୁରୀରେ ଗତକାଲି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଥିଲେ, ଆଜିର ସ୍ଥିତି ନିଶ୍ଚିତ ଭାବରେ ଚିତ୍ର ବଦଳିଛି। ତ କ'ଣ କହିବେ, ବର୍ତ୍ତମାନ ଯେଉଁମାନେ ରହିବା ପାଇଁ ଚାହିଁବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ଯେଉଁମାନେ ଧରନ୍ତୁ ରହିବା ପାଇଁ ଚାହିଁବେ, ମାନେ ଯେଉଁମାନେ ପରିସ୍ଥିତିକୁ ଦେଖିକିରି ଟ୍ରେନ୍ କ୍ୟାନସଲେସନ୍ ଦେଖିକିରି ଯାଇପାରୁନାହାନ୍ତି।
ପରିବହନ ବିଭାଗ ପ୍ରସ୍ତୁତ ଅଛି, ବିଭିନ୍ନ ସ୍ଥାନରେ ଅଧିକାରୀ ମୁତୟନ ଅଛନ୍ତି, ଯାତ୍ରୀମାନଙ୍କୁ ସଚେତନ କରାଯାଇଛି। ଆବଶ୍ୟକ ପଡ଼ିଲେ କିଛି ବସ୍ ସେବା ବନ୍ଦ କରାଯାଇପାରେ। ବାତ୍ୟା ପରେ ରାସ୍ତାଘାଟ ବନ୍ଦ ହେଲେ ବସ୍ ସେବା ବ୍ୟାହତ ହୋଇପାରେ, କିନ୍ତୁ କେମିତି ତୁରନ୍ତ ସେସବୁ କ୍ଲିୟର କରି ଯାତାୟାତ ସ୍ୱାଭାବିକ କରିହେବ ସେ ନେଇ ବ୍ୟାପକ ପ୍ରସ୍ତୁତ ହୋଇଛି। ମନ୍ତ୍ରୀମାନେ ବିଭିନ୍ନ ସ୍ଥାନରେ ଦାୟିତ୍ୱରେ ଅଛନ୍ତି। ମୁଁ ମଧ୍ୟ ଗଞ୍ଜାମ ଜିଲ୍ଲା ଯାଇ ପରିଚାଳନା କାର୍ଯ୍ୟ ତଦାରଖ କରିବି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା।
ବାତ୍ୟା ପରେ ଯେଉଁ କାମ ଆବଶ୍ୟକ, ବାତ୍ୟା ପରେ ପରିବହନ ଆବଶ୍ୟକ, ଯେମିତି ସବୁ ଅତ୍ୟାବଶ୍ୟକ ଜିନିଷ ପହଞ୍ଚିବ, ଗଛପତ୍ର ରାସ୍ତା ସଫା କରାଯିବ ଏବଂ ତାକୁ ଧରିକିରି କ୍ରେନ୍ର ତାକୁ ଧରିକିରି ଯାହା ଯାହା ଆବଶ୍ୟକ ଗାଡ଼ି ବସ୍ ସବୁ ଏ ସମ୍ପୂର୍ଣ୍ଣ କଥା ପରିବହନ ବିଭାଗର ପୁରା ସଚେତନ ଅଛି।